ନେପାଳରେ ଜେନ୍ଜି ଆନ୍ଦୋଳନ ପଛରେ ସୁଦନ ଗୁରୁଙ୍କ ଭଳି କାଠମାଣ୍ଡୁ ମେୟର ମଧ୍ୟ ବାଲେନ ଶାହଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକଥା କୁହାଯାଉଛି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଯୁବପିଢ଼ି ଦାବି କରୁଛନ୍ତି। ବାଲେନ ଶାହ ଜଣେ ସିଭିଲ ଇଞ୍ଜିନିୟର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ, ପରେ ରାପର ଭାବରେ ପରିଚିତ ପାଇଥିଲେ। ନିଜର ରାପର ଭାବରେ ସେ ସବୁବେଳେ ସାମାଜିକ ପ୍ରସଙ୍ଗ, ଯୁବଗୋଷ୍ଠୀଙ୍କର ସମସ୍ୟା, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏଥିଯୋଗୁଁ ସେ ଯୁବପିଢ଼ିଙ୍କ ହୃଦୟରେ ରାଜ କରୁଥିଲେ। ପରବର୍ତ୍ତୀ ସମୟରେ ରାଜନୀତି କ୍ଷେତ୍ରରେ ପାଦ ରଖିଥିଲେ। 2000 ଯାହା ସୂଚନା ମିଳୁଛି 22 ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ କାଠମାଣ୍ଡୁର ମେୟର ଭାବରେ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହୁଥିବା କଲ୍ୟାଣକାରୀ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିଥାନ୍ତି। ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଅଧିକାଂଶ ସମୟରେ ରାଷ୍ଟ୍ରୀୟ ସ୍ତରରେ ବିତର୍କ ଏବଂ ଟ୍ରେଣ୍ଡିଂର କାରଣ ପାଲଟିଥାଏ। ନିରାଡମ୍ବର ଜୀବନଶୈଳୀ, ବିଚାର ଯୋଗୁଁ ଯୁବପିଢ଼ି ତାଙ୍କୁ ନିଜର ରୋଲ୍ ମଡେଲ ଭାବରେ ବୁଝିଛନ୍ତି। ଏଥିଲାଗି ଟାଇମ୍ ପତ୍ରିକା ତାଙ୍କୁ 2023ର ଶୀର୍ଷ 100 ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସାମିଲ କରିଛନ୍ତି। ଜେନ୍ଜି ଆନ୍ଦୋଳନକୁ ତାଙ୍କର ସମର୍ଥନ ଫଳରେ ଆନ୍ଦୋଳନ ଆହୁରି ବ୍ୟାପକ ହୋଇଥିବା କୁହାଯାଉଛି।